ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ 565 ପଦବୀ ଆସିବାର ଥିଲା 31/7/2021ରେ, ସେ ବର୍ତ୍ତମାନ ଆସି ସାରିଛି। ସେଇ 31/7/2021ରେ ସେ ନୋଟିସ୍ ଦେଇଦେଇଛି ଅଲରେଡ଼ି ଯେ ଏହା ପାଇଁ ଫର୍ମ ଅନଲାଇନ୍ ଆବେଦନ ହେବ। ତ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼ କରି ଶୋ କରାଇଦେଉଛି ଯେ ଏଥିରେ ଯେଉଁ ପୋଷ୍ଟ ବାହାରିଛି, କେବେଠାରୁ କେବେ ଆବେଦନ ହେବ। ଅଗଷ୍ଟ ମାସ 5 ତାରିଖରୁ ଅଗଷ୍ଟ ମାସ 26 ତାରିଖ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆବେଦନ ହେବ ଏବଂ 565ଟା ପୋଷ୍ଟ ଏବଂ ଏହା ପାଇଁ ଏଇଟା ଡିଷ୍ଟ୍ରିକ୍ଟ ବେସ୍, ମାନେ ପ୍ରତି ଜିଲ୍ଲା ପାଇଁ ହିଁ ପୋଷ୍ଟ ବାହାରିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଓକେ, ତ ଯେତେବେଳେ ଏହାର ଫର୍ମଟି ପଡ଼ିବ, ସେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ମୁଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣଙ୍କୁ ଡିଟେଲ୍ସରେ ହିଁ 5 ତାରିଖରେ ଆପଣଙ୍କୁ କହିଦେବି। କିନ୍ତୁ ଯେତେବେଳେ ଯାହା ବାହାରିବ, ତ ଆମକୁ ତ ବହୁତ କଥା ବହୁତ ଲୋକ କହିବେ, କିନ୍ତୁ ଆମେ ଅଫିସିଆଲ ୱେବସାଇଟ୍ରୁ ଦେଖିକି ଡିଟେଲ୍ସଟା ଜାଣିବା ହିଁ ଠିକ୍। ଓକେ, ଏହା ବ୍ୟତୀତ ହଜାର ଲୋକ ହଜାର କଥା କହିଲେ ବି କାହାରି କଥା ବିଲିଭ୍ କରିବା ଠିକ୍ ନୁହଁ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିଦେବି। ଓଡ଼ିଶା ସବଅର୍ଡିନେଟ୍ର staffselectioncommission.gov.in site, ମାନେ OSSSC.gov.in ସାଇଟ୍ରେ ହିଁ ଆପଣମାନେ ଚେକ୍ କରିପାରିବେ। ଓକେ, କହିବା କଥା ହେଲା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଇଥିଲା, ତ ସେଥିରେ ତାର ଏକ୍ଜାମ୍ ଡେଟ୍ ମଧ୍ୟ ରଖିଛି 26/9/2021। ତେବେ 26/9/2021ରେ ତାର ଏକ୍ଜାମ୍ କରାଇପାରେ। ମୁଁ ଆପଣଙ୍କୁ କାହିଁକି ଏଇଟା ପୋଷ୍ଟ କରାଇଲି? କାହିଁକିନା ଆପଣମାନେ ଅନେକ ରହିଛନ୍ତି, ଜେଲ୍ ୱାର୍ଡର କେଉଁଦିନ ବାହାରିବ, କନେଷ୍ଟବଳ ରିଲେଟେଡ୍ ଯେଉଁମାନେ ପୋଲିସ କି ଅପେକ୍ଷା କରିଛନ୍ତି, ତ ସେଇଟା ଆଗରୁ ଡେଟ୍ ଦେଇଥିଲା, କିନ୍ତୁ ସେଇ ଡେଟ୍କୁ ସେ NA କରିଦେଇଛି। ଓକେ, not available କରିଦେଇଛି ବର୍ତ୍ତମାନ। ତ ଅମିନ post B not available, RI post B not available. ସେ ଜାଣିଛି ୟା ପାଇଁ ବହୁତ ପୋଷ୍ଟ, ମାନେ ବହୁତ ଫର୍ମ ପଡ଼ିପାରେ, ତ ସେଥିପାଇଁ ସେ not available କରିଛି। ବର୍ତ୍ତମାନ ଏଇ post revenue statistical field officer ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଇସବୁ ଯେଉଁ ପୋଷ୍ଟ, ଏ ପୋଷ୍ଟକୁ ସେ ବର୍ତ୍ତମାନ ନେଇ ଚାଲିଛି। ତେବେ ମୁଁ ଆପଣଙ୍କୁ ଏଇଠି କନଫର୍ମ କରିବା ପାଇଁ ଚାହୁଁଛି, ସେ ଯେଉଁ ପୋଷ୍ଟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଲା, ତାକୁ ସେ 100% ନେଉଛି। ତ ହୁଏତ ଲେଟ୍ କରୁଛି, କେବେ କ'ଣ କରୁଛି, କିନ୍ତୁ ଏଇ ଯେଉଁ ପୋଷ୍ଟ ଦେଇଛି, ଆମେ ଜାଣିଗଲେ ଯେ ଏଠି ଜେଲ୍ ୱାର୍ଡର ନେବ, ଅମିନ ନେବ, ARI ନେବ। ହୁଏତ ବର୍ତ୍ତମାନ ଲେଟ୍ କରୁଛି, ତା ଇଚ୍ଛା ହିସାବରେ ତାର ଯେତେବେଳେ ନେଉଛି ନେଉ। ଆମେ ଜାଣିଲେ ଆମ ପାଇଁ ପୋଷ୍ଟ ଅଛି, ଯେତେବେଳେ ବାହାରିବ ଆମେ ପକେଇବା ଆଉ ପାଇବା। ଓକେ, ଯଦି କିଛି କହିବାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ମୁଁ ଟେଲିଗ୍ରାମରେ ସବୁ PDF file ଛାଡ଼ିଦେବି, କାହିଁକିନା ଟେଲିଗ୍ରାମରେ ମୁଁ ଯଦି ଆପଣମାନେ କୌଣସି ଅଫିସିଆଲ ୱେବସାଇଟ୍ରେ ଯାଇକି ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ସମୟ ଲାଗେ, ତାହେଲେ ମୁଁ ଏଇ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତ ରହୁଛି, ଧନ୍ୟବାଦ।